ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଏପିସୋଡ଼ରେ। ଏପ୍ରିଲ୍ ମାସ ପାଇଁ ବୃଷ ରାଶି କ'ଣ ଫଳ ମିଳିବା ପାଇଁ ଯାଉଛି, 2024ର ଏପ୍ରିଲ୍ ମାସ ଆପଣଙ୍କ ପାଇଁ କେମିତି ଯିବ, ସେ ସବୁ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣ ଶିକ୍ଷା କ୍ଷେତ୍ରରେ କେତେ ଅଗ୍ରଗତି କରିବେ, ଆପଣ ପ୍ରେମ କ୍ଷେତ୍ରରେ କେତେ ଶୁଭଫଳ ପାଇବେ, ମ୍ୟାରେଡ଼ ଲାଇଫରେ ଝଗଡ଼ା ଟେନସନ୍ କମିବ କି ନାହିଁ, ଆଉ ଭାଗ୍ୟର ସାଥୀ ଆପଣଙ୍କୁ କେତେ ମିଳିବ, କେଉଁ କ୍ୟାରିୟର ଆପଣ ନିଜ ପାଇଁ ବାଛିବେ, ଆଉ ଆପଣଙ୍କର ଇନକମ୍ କେମିତି ରହିବ, ଆପଣଙ୍କର ବିଜନେସ୍ କେମିତି ରହିବ, ଏସବୁ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ମଝିରେ ମୁଁ ବହୁତ ପ୍ରକାର କଥା ଏମିତି ବି କହିଥାଏ, ଆପଣ ଯଦି ଭିଡ଼ିଓଟିକୁ ଶୁଣିବେ ତାହେଲେ ଆପଣ ନିଜେ ସବୁ ବିଷୟରେ ଜାଣିପାରିବେ। ତା ସହ ଯଦି ଆପଣଙ୍କ ରାଶି ବିଷୟରେ କିଛି ଖରାପ ରହୁଛି କିମ୍ବା କୌଣସି ନେଗେଟିଭ୍ ଜିନିଷ ଆପଣ ଜାଣୁଛନ୍ତି ଏ ମାସ ମୋର ଖରାପରେ କଟିବ ବା ଏ ମାସଟା ମୋର ଭଲ ନାହିଁ, ତାହେଲେ ସେଥିପାଇଁ ମୁଁ ପୁରା ଭିଡ଼ିଓ ଶେଷରେ ପ୍ରତିକାର ବି ଦେଉଛି। ସେ ପ୍ରତିକାର ନିଜେ କରନ୍ତୁ, ଆଉ ସେ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ବହୁତ ବି ରିଲାକ୍ସ ମିଳିବ। ବୃଷ ରାଶି ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ବୃଷ ରାଶି ପାଇଁ 2024ର ଏପ୍ରିଲ୍ ମାସ କେମିତି କଟିବ? 2024 ଏପ୍ରିଲ୍ ମାସ ଯେତେବେଳେ ଆରମ୍ଭ ହେବ, ସେତେବେଳେ ନବଗ୍ରହଙ୍କର ଯଦି ସ୍ଥିତି ଆମେ ଦେଖିବା, ତାହେଲେ ଆପଣଙ୍କର ଷଷ୍ଠ ଘରେ କେତୁ ଅଛନ୍ତି, ଦ୍ୱାଦଶ ଘରେ ଗୁରୁ ଏବଂ ବୁଧ ଅଛନ୍ତି, ଏକାଦଶ ଘରେ ରାହୁ, ସୂର୍ଯ୍ୟ, ଶୁକ୍ର ଅଛନ୍ତି, ଆଉ ଦଶମ ଘରେ ଶନି ଆଉ ମଙ୍ଗଳ ଅଛନ୍ତି। ତେବେ ପ୍ରଥମେ ଆମେ ଆପଣଙ୍କୁ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ ସମସ୍ତେ ଜାଣିଛେ। ତେଣୁ ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ସବୁ ଜିନିଷ ଗ୍ରହଣ କରିବା ପାଇଁ ସକ୍ଷମ ହେଇପାରିବା। ତେଣୁ ସ୍ୱାସ୍ଥ୍ୟ କଥା ଯଦି ଆମେ ଜାଣିବା, ତାହେଲେ ଲଗ୍ନରୁ ହିଁ ସ୍ୱାସ୍ଥ୍ୟ କଥା ଜଣାପଡ଼େ। ପ୍ରଥମ ଘର ହେଉଛି ଆମର ଇମ୍ୟୁନିଟି ସିଷ୍ଟମର ଘର। ତେଣୁ ପ୍ରଥମ ଘରର ସ୍ୱାମୀ ହେଉଛନ୍ତି ଯିଏକି ଶୁକ୍ର, ସେ ଅଛନ୍ତି ଏକାଦଶ ଭାବରେ। 25 ଏପ୍ରିଲ ପର୍ଯ୍ୟନ୍ତ ସେ ସେଠାରେ ଉଚ୍ଚ ଅଛନ୍ତି। ଏକାଦଶ ଘର ଆମର ପ୍ରଫିଟ୍ର ଘର, ଆମର ଗେନ୍ର ଘର। ଏକାଦଶ ଘରୁ ଆମର ଇଚ୍ଛା ପୂରଣ ବିଷୟରେ ବି ଦେଖାଯାଏ। ଏକାଦଶ ଘରୁ ଆମର ଆୟ, ଲାଭ ଏସବୁ ବିଷୟରେ ଦେଖାଯାଏ। ତେଣୁ ଏକାଦଶ ଘରେ ଯେହେତୁ ଆମର ଶୁକ୍ର ଅଛନ୍ତି, ଉଚ୍ଚରେ ଅଛନ୍ତି, ତେଣୁ ସ୍ୱାସ୍ଥ୍ୟରେ ସେମିତି ବଡ଼ ପ୍ରୋବ୍ଲେମ୍ ନାହିଁ। ଦ୍ୱାଦଶ ଭାବରେ ଶୁକ୍ର 25 ଏପ୍ରିଲ ପରେ ଯେତେବେଳେ ଯିବେ, ସେତେବେଳେ ପ୍ରୋବ୍ଲେମ୍ ରହିବ। ଦ୍ୱାଦଶ ଭାବ ହେଉଛି ତ୍ରିକ୍ ଭାବ। ତେଣୁ ରାଶି ସ୍ୱାମୀ ଯେତେବେଳେ 6, 8 ଆଉ 12 ଘରେ ଯିବେ, ସେତେବେଳେ ଆମର ଇମ୍ୟୁନିଟି ସିଷ୍ଟମକୁ ଦୁର୍ବଳ କରନ୍ତି। ତେଣୁ 25 ଏପ୍ରିଲ ପରେ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିବ। ତାପରେ ଆମେ ଆପଣଙ୍କର ପାଠପଢ଼ା ବିଷୟରେ ଜାଣିବା। ପାଠପଢ଼ା କଥା କହିବାକୁ ଗଲେ ଆପଣଙ୍କର ପଞ୍ଚମ ଭାବରୁ ଆମେ ପାଠପଢ଼ା କଥା ଜାଣିଥାଉ। ପଞ୍ଚମ ଭାବର ସ୍ୱାମୀଙ୍କର ସ୍ଥିତି ହିଁ କହେ ଆମର ଏ ସମୟରେ ପାଠପଢ଼ା ସ୍ଥିତି କେମିତି ରହିଛି। ଏପ୍ରିଲ ମାସରେ ବୃଷ ରାଶି ଆପଣମାନଙ୍କର ପାଠପଢ଼ା ବିଷୟରେ ଯଦି ଦେଖିବା, ତାହେଲେ ପଞ୍ଚମ ଭାବର ସ୍ୱାମୀ ଯିଏକି ବୁଧ, ସେ ଦ୍ୱାଦଶ ଭାବରେ ଅଛନ୍ତି, ଗୁରୁଙ୍କ ସହିତ ଅଛନ୍ତି। ପଞ୍ଚମ ଭାବରେ କେତୁ ଅଛନ୍ତି, ଦ୍ୱାଦଶ ଭାବରେ ବୁଧ ଅଛନ୍ତି। ଆଉ କିଛି ଦିନ ପରେ ବୁଧ ବକ୍ରି ହେଇ ପୁଣି ଏକାଦଶ ଭାବରେ ଗୋଚର କରିବେ। କେତୁ ପଞ୍ଚମ ଭାବରେ ବସି ମନକୁ ଡାଇଭର୍ଟ କରନ୍ତି, ପାଠରୁ ଆପଣଙ୍କୁ ଡିଟାଚ୍ କରନ୍ତି ବା ପାଠରୁ ଦୂରେଇ ଦିଅନ୍ତି। କିନ୍ତୁ ବୁଧ ନିଜ ଘରକୁ ଦେଖିବେ ଯେତେବେଳେ ଏକାଦଶ ଘରକୁ ଆସିବେ, ସେତେବେଳେ ଯଦି କୌଣସି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତେବେ ଭଲ ରହିବ। କାରଣ ଶନି କେନ୍ଦ୍ରରେ ଅଛନ୍ତି ଆଉ ଶଶ ନାମକ ରାଜଯୋଗ ବନେଇ ଅଛନ୍ତି, ତେଣୁ ଆପଣଙ୍କୁ ଏଠାରେ ଶୁଭଫଳ ଦେବେ। ଶୁକ୍ର ଏକାଦଶରେ ଅଛନ୍ତି, ଉଚ୍ଚ ଅଛନ୍ତି, ଆଉ ବୁଧ ବି ଏକାଦଶ ଘରକୁ ବକ୍ରି ହୋଇ ଆସିବେ, ପଞ୍ଚମ ଘରକୁ ଦେଖିବେ। ଏହାଦ୍ୱାରା ଆପଣଙ୍କୁ ପାଠ ପଢ଼ା ରିଲେଟେଡ଼୍ ଆପଣଙ୍କୁ ଶୁଭଫଳ ମିଳିବ। ତାପରେ ଆମେ ଆପଣଙ୍କର ଲଭ୍ ରିଲେସନ୍ ବାବଦରେ ଜାଣିବା। ଲଭ୍ ରିଲେସନ୍ ମଧ୍ୟ ଆମେ ପଞ୍ଚମ ଭାବରୁ ଦେଖିଥାଉ। ଶିକ୍ଷା ବିଷୟରେ ପଞ୍ଚମ ଭାବରୁ ଦେଖିଥାଉ, ଆଉ ଲଭ୍ ରିଲେସନ୍ ମଧ୍ୟ ପଞ୍ଚମ ଭାବରୁ ଦେଖିଥାଉ, ଆଉ ଆମର ସନ୍ତାନ ବିଷୟରେ ମଧ୍ୟ ପଞ୍ଚମ ଭାବରୁ ହିଁ ଜଣାପଡ଼ିଥାଏ। ତେଣୁ ଏଠାରେ ଯେମିତି ମୁଁ ଆପଣଙ୍କୁ କହିଲି, ପଞ୍ଚମ ଭାବରେ କେତୁ ଅଛନ୍ତି। କେତୁ ଏଠାରେ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରନ୍ତି। ଆଉ ମଙ୍ଗଳ ବି ଏ ସ୍ଥାନକୁ ଦେଖୁଛନ୍ତି ଅଷ୍ଟମ ଦୃଷ୍ଟିରେ, ତେଣୁ ରାଗ, କ୍ରୋଧ, ଆଗ୍ରେସନ୍ ଏସବୁ ରହିବ। ଛୋଟ ଛୋଟ କଥା ଉପରେ ରାଗିଯିବା ଏସବୁ ଦେଖାଯିବ, ଚିଡ଼ି ଉଠିବେ, ଆଉ ପ୍ରେମ ବି ଚାଲିବ, କିନ୍ତୁ ଚିଡ଼ଚିଡ଼ା ଭାବ, କ୍ରୋଧ ଏସବୁ ବି ଚାଲିବ। ପ୍ରେମ ଆଉ ଫିଲିଙ୍ଗସ୍ ବି ଜବରଦସ୍ତ ରହିବ ଏ ସମୟରେ, କାରଣ ଶୁକ୍ର ଉଚ୍ଚ ଅଛନ୍ତି। ତେଣୁ ଯାହା ବି ହେଇଯାଉ ବ୍ରେକଅପ୍ ହେବନି। କଥାବାର୍ତ୍ତା ଯଦି ବନ୍ଦ ଥିଲା, ଏ ମାସରେ 70% ଦେଖାଯାଉଛି କଥାବାର୍ତ୍ତା ହେଇଯିବ। ତେଣୁ ଟିକେ କୁଲ୍ ଡାଉନ୍ ରହନ୍ତୁ।
ତାପରେ ଆପଣଙ୍କୁ ସବୁ ସମସ୍ୟାର ସମାଧାନ ହେବା ଆପେ ଜଣାପଡ଼ିବ। ତାପରେ ଆମେ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଜାଣିବା। ବୈବାହିକ ଜୀବନ ବିଷୟରେ ଜାଣିବା ପାଇଁ ଆମେ ସପ୍ତମ ଘରୁ ଦେଖିଥାଉ। ତେଣୁ ସପ୍ତମ ଭାବର ସ୍ୱାମୀଙ୍କର ସ୍ଥିତି କେମିତି ଅଛି, ଚାଲନ୍ତୁ ଜାଣିବା। ସପ୍ତମ ଭାବର ସ୍ୱାମୀଙ୍କର ସ୍ଥିତି, ମଙ୍ଗଳ ଅଛନ୍ତି ଶନିଙ୍କ ସଙ୍ଗରେ, ଦଶମ ଘରେ ଅଛନ୍ତି ଆଉ କେନ୍ଦ୍ରରେ ଅଛନ୍ତି। 24 ଏପ୍ରିଲକୁ ମଙ୍ଗଳ ଏକାଦଶ ଭାବକୁ ଚାଲିଯିବେ। ଆଉ ଆପଣଙ୍କର ଲାଇଫ୍ ପାର୍ଟନର ଟିକେ କାମ କାର୍ଯ୍ୟକୁ ନେଇ ବିଜି ରହିପାରନ୍ତି ଆଉ କ୍ୟାରିୟରରେ ବିଜି ରହିବେ ଆଉ ଆପଣଙ୍କୁ ଇମୋସନାଲ୍ ସପୋର୍ଟ ପାଇବାରେ ଅଭାବ ଆସିବ। ତେଣୁ ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କ ସଙ୍ଗେ ବେଶୀ ଟାଇମ୍ ସ୍ପେଣ୍ଡ କରିପାରିବେନି। ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ବି ଏ ସମୟରେ ଉନ୍ନତି ହେବ। ଆଉ ମ୍ୟାରେଡ଼ ଲାଇଫ୍ରେ କ୍ରୋଧକୁ ଯଦି ନିୟନ୍ତ୍ରଣରେ ରଖିବେ, କଣ୍ଟ୍ରୋଲରେ ରଖିବେ, ତାହେଲେ ସବୁ ପ୍ରକାର ସମସ୍ୟା ଠିକ୍ଠାକ୍ ହେଇଯିବ। ତାପରେ ଆମେ କଥା ହେବା ଆପଣଙ୍କର ଭାଗ୍ୟ ବିଷୟରେ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ଆଉ ଭାଗ୍ୟ ବିଷୟ ଜାଣିବା ପାଇଁ ଆମେ ନବମ ଭାବରୁ ହିଁ ଦେଖିଥାଉ। ନବମ ଭାବର ସ୍ୱାମୀଙ୍କର ସ୍ଥିତି କେମିତି ଅଛି, ଚାଲନ୍ତୁ ଜାଣିବା। ନବମ ଭାବର ଶନି ଦଶମ ଭାବରେ ଅଛନ୍ତି, ମଙ୍ଗଳଙ୍କ ସଙ୍ଗରେ ଅଛନ୍ତି। ତେଣୁ ଏ ମାସରେ ବହୁତ ଭଲ ସମୟ ରହୁଛି ଆପଣଙ୍କ ପାଇଁ, କାରଣ ଶନି କେନ୍ଦ୍ରରେ ଅଛନ୍ତି, ଦ୍ୱାଦଶ ଭାବ ଦୃଷ୍ଟି ଦେଉଛନ୍ତି। ବିଦେଶୀ ଗତିବିଧିରେ ଆପଣଙ୍କୁ ଫାଇଦା ମିଳିବ। ବିଦେଶରୁ ଟଙ୍କା ଇନକମ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଟଙ୍କା କିଛି ଇନଭେଷ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ 25 ଏପ୍ରିଲ ପୂର୍ବରୁ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହୁଛି। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ରୂପରେ ସାଥି ଦେବ, କାରଣ ଶନି ଭାଗ୍ୟସ୍ୱାମୀ ହୋଇ ଆଉ ଦ୍ୱାଦଶ ଘର ଆଉ ଚତୁର୍ଥ ଘରକୁ ବି ଦେଖୁଛନ୍ତି। ତେଣୁ ଆପଣଙ୍କୁ ସୁଖ ସୁବିଧା ତ ମିଳିବ, ସେଥିପାଇଁ କିଛି କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ତେଣୁ ଭାଗ୍ୟ ଆପଣଙ୍କର ସାଥି ଦେବ। ଆମେ ତାପରେ କ୍ୟାରିୟର ବିଷୟରେ ଜାଣିବା। କ୍ୟାରିୟର ଘର କଥା ଆମେ ଦଶମ ଭାବରୁ ଜାଣିଥାଉ। ଚାଲନ୍ତୁ ଜାଣିବା ଦଶମ ଘରର ସ୍ଥିତି କେମିତି ଅଛି। ଦଶମ ଘରର ସ୍ୱାମୀ ଦଶମ ଘରେ ହିଁ ଅଛନ୍ତି, ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି ଆଉ କେନ୍ଦ୍ରରେ ବି ଅଛନ୍ତି। ଆଉ ଶନି ଏବଂ ମଙ୍ଗଳ ଯେଉଁ ସ୍ଥାନରେ ଏକତ୍ର ରୁହନ୍ତି, ସେମାନେ ଯଦି ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି, ତାହେଲେ ବହୁତ ଶୁଭଫଳ ଆପଣଙ୍କର ମିଳିବ। ଆଉ ଟୁର୍ ଆଣ୍ଡ ଟ୍ରାଭେଲରେ କାମ କରୁଛନ୍ତି, ଯଦି ଆପଣ କନଷ୍ଟ୍ରକ୍ସନ୍ କ୍ଷେତ୍ରରେ ବି କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭଫଳ ମିଳିବା ପାଇଁ ଯାଉଛି। ଯଦି ଲୁହା କାମ କରୁଛନ୍ତି, ପ୍ରପର୍ଟି କାମ କରୁଛନ୍ତି, ତେବେ ଏ ମାସ ବି ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିଛି। ଯଦି ଆପଣ IT କ୍ଷେତ୍ରରେ ଅଛନ୍ତି, ଇଞ୍ଜିନିୟରିଂ କ୍ଷେତ୍ରରେ ବି ଅଛନ୍ତି, ଏ ମାସ କ୍ୟାରିୟର ପାଇଁ ବହୁତ ଭଲ ସମୟ ରହିଛି। ଶନି ଆଉ ମଙ୍ଗଳ ମାଇଣ୍ଡକୁ କାମ କାର୍ଯ୍ୟରେ ଆକ୍ଟିଭ ରଖନ୍ତି। ଆପଣ ନିଜ କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ। ଆଉ ଯାହାଙ୍କ ପାଖରେ ଚାକିରି ନାହିଁ, ତାଙ୍କୁ ଏ ମାସରେ ଚାକିରି ମିଳିଯାଇପାରିବ। 14 ଏପ୍ରିଲ ପରେ ବିଶେଷ କରି ଆପଣଙ୍କୁ ଚାକିରି ମିଳିବାରେ ସାହାଯ୍ୟ ହେବ। ଆଉ ବିଜନେସ୍ କଥା ତାପରେ ଜାଣିବା। ଆମେ ବିଜନେସ୍ ଘର ଜାଣିବା ପାଇଁ ଆମେ ସପ୍ତମ ଘରର ସ୍ୱାମୀଙ୍କର ସ୍ଥିତି ଦେଖିବା। ସପ୍ତମ ଘରର ସ୍ୱାମୀଙ୍କର ସ୍ଥିତି ହେଉଛି ମଙ୍ଗଳ, ଯିଏକି କେନ୍ଦ୍ରରେ ଅଛନ୍ତି, ଶନିଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଏ ସମୟରେ ରାଗ, କ୍ରୋଧ ଏସବୁ ଜିନିଷକୁ କଣ୍ଟ୍ରୋଲ କରନ୍ତୁ। ବୁଧ ଯିଏକି ବିଜନେସ୍ର କାରକ ହେଇ ଲାଭ ସ୍ଥାନରେ ଅଛନ୍ତି, ଆଉ ବିଜନେସ୍ରେ ଶୀଘ୍ରତା ଦେଖାନ୍ତୁନି, ଡେଲି ଇନକମ୍ ବି ଭଲ ରହିବ। ଆଉ ଆପଣ ଯଦି ପ୍ରତିଦିନ ଶୁକ୍ରଙ୍କ ମନ୍ତ୍ର ଜପି ପାରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭଫଳ ମିଳିବ। ଶୁକ୍ରଙ୍କର ମନ୍ତ୍ର ଓମ୍ ସୁଂ ଶୁକ୍ରାୟ ନମ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କୁ ବହୁତ ଶୁଭଫଳ ମିଳିବ। ତା ସହ ମିଠା ଦହି ନିଜେ ଖାଆନ୍ତୁ ଆଉ କିଛି ଗରିବ ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ଆପଣଙ୍କର ଭାଗ୍ୟ ଘରର ସ୍ୱାମୀ ହେଉଛନ୍ତି ଶନିଦେବ। ତେଣୁ ଶନିଙ୍କୁ ଯଦି ଆପଣ ଖୁସି କରିବାକୁ ଚାହିଁବେ, ତାହେଲେ ପ୍ରତିଦିନ ଆପଣ ଗରିବ ଲୋକଙ୍କୁ କିଛି ଖାଦ୍ୟ ବଣ୍ଟନ କରନ୍ତୁ। ଏହାଦ୍ୱାରା ଶନିଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ତେଣୁ ସବୁରି ମୂଳରେ ହେଉଛି ଆପଣଙ୍କର ଜନ୍ମଜାତକ। ଯଦି ଜନ୍ମଜାତକରେ ଶନିଙ୍କ ସ୍ଥିତି ଭଲ ଅଛି, ଶୁକ୍ରଙ୍କ ସ୍ଥିତି ଭଲ ଅଛି, ତାହେଲେ ଆପଣ ସମସ୍ତଙ୍କ ଅପେକ୍ଷା ଅଧିକ ଶୁଭଫଳ ପାଇବେ। ଆଉ ଯଦି ଶନିଙ୍କ ସ୍ଥିତି ଭଲ ନାହିଁ, ଶୁକ୍ରଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଆପଣଙ୍କୁ କାମ କାର୍ଯ୍ୟ ପାଇଁ ପ୍ରୋବ୍ଲେମ୍ ଆସିବ। ତେଣୁ ଇଏ ଥିଲା ଆମର ବୃଷ ରାଶି ବାବଦରେ। ଆସନ୍ତାକାଲି ଆମେ ମିଥୁନ ରାଶି ବାବଦରେ ଜାଣିବା। ବୃଷ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024ରେ କ'ଣ ଆର୍ଥିକ ସ୍ଥିତି ରହିଛି, ବୃଷ ରାଶିର ବ୍ୟକ୍ତିମାନଙ୍କର 2025 ପର୍ଯ୍ୟନ୍ତ କ'ଣ ଭାଗ୍ୟଫଳ ରହିଛି, ଏସବୁ ପ୍ରକାର ଚ୍ୟାନେଲରେ ମୁଁ ଭିଡ଼ିଓ ଦେଇଛି। ତା ସହ ବାସ୍ତୁଭିତ୍ତିକ ବହୁତ ପ୍ରକାର ଭିଡ଼ିଓ ଅଛି ମୋ ଚ୍ୟାନେଲରେ। ତା ସହ ବହୁତ ଶିକ୍ଷଣୀୟ ଜିନିଷ ବି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ଯଦି ଚାହିଁବେ ତାକୁ ଦେଖିପାରିବେ। ତେଣୁ ବୃଷ ରାଶିର ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଦେଇଛି। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନକ୍ଷତ୍ର ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସବୁ ନକ୍ଷତ୍ର ବିଷୟରେ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତେବେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।